Hello my dear friends and students, I am Ram Hari Sahu. Dear friends, in this video we are going to learn how to use whatever. But before starting it, I would like to request you, please don't skip this video in between. Please, please, please watch it till its end. So let's start. So friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା whatever. Whatever ର ସମ୍ପୂର୍ଣ୍ଣ ବ୍ୟବହାର ଆମେ ଶିଖିବା। ତ ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା ତାର ଅର୍ଥ କ'ଣ। ଫ୍ରେଣ୍ଡସ୍, what ଇଏ ହେଉଛି whatever। ମନେ ରଖନ୍ତୁ whatever। ୟାକୁ ଆପଣ ଦେଖିଥିବେ ବହୁତ ମାନେ ଅଫନ୍ ୟାକୁ ବ୍ୟବହାର କରନ୍ତି, ପ୍ରନାଉନ୍ସ କରନ୍ତି, ମିସ୍ ପ୍ରନାଉନ୍ସ କରନ୍ତି, whatever, whatever କହନ୍ତି, whatever। ବଟ୍ ଇଏ whatever ନୁହଁ, ଇଏ whatever, whatever। ଓକେ, ନା whatever ନା whatever। ଓକେ, ୟାକୁ ପ୍ରନାଉନ୍ସ କରିବେ whatever। ଓକେ, ତ ୟାର ଚାଲନ୍ତୁ ଜାଣିବା ଓଡ଼ିଆର ଅର୍ଥ କ'ଣ। ୟାର ଅର୍ଥ ହେଉଛି ଯାହା କିଛି ବା ଯାହା କିଛି ବି, ଯାହା କିଛି ବା ଯାହା କିଛି ବି ବା ଯାହା ସବୁ। ତ ୟାକୁ ଏଇଭଳି ବି କୁହାଯାଏ ଯାହା କିଛି, ତାପରେ ସେଣ୍ଟେନ୍ସ ତାହା, ତାହା ସବୁ। ଓକେ, ତାହା ବା ତାହା ସବୁ। ତ ଚାଲନ୍ତୁ ୟାର ମୁଁ ଆପଣଙ୍କୁ ୟାର ସିଚୁଏସନ୍ ବୁଝେଇ ଦେଉଛି। ଯେମିତିକି ଯାହା କିଛି ବି ତୁମେ ଚାହଁ ତାହା ତୁମେ କର, ଯାହା କିଛି ବି ତୁମେ ଚାହଁ ତାହା ସବୁ କର। ଓକେ, ଯାହା କିଛି ବି ତୁମେ ଚାହଁ ତାହା ସବୁ କର ବା ଯାହା ତୁମେ ଚାହଁ ତାହା କର। ତ ଏଇଭଳି ଯେଉଁ ସିଚୁଏସନ୍ ଯେତେବେଳେ ଆସିଥାଏ, ତ ସେପରି ସ୍ଥଳେ ଏହି ହ୍ୱାଟଏଭରର ବ୍ୟବହାର ହେଇଥାଏ, ଏ ହ୍ୱାଟଏଭର। ଓକେ, ତ ଚାଲନ୍ତୁ ୟାର ସର୍ବପ୍ରଥମେ ଆମର ୟାର ଦେଖିଦେବା ୟାର ଷ୍ଟ୍ରକ୍ଚର କିଭଳି ଭାବେ ହୁଏ, ୟାର ରୁଲ୍ସଟା କିଭଳି ରହିଛି। ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ, ଯଦି ହେଲ୍ପିଂ ଭର୍ବ ଆସେ ହେଲ୍ପିଂ ଭର୍ବ ନେବେ, ଯଦି ହେଲ୍ପିଂ ଭର୍ବ ନ ଆସେ ଡାଇରେକ୍ଟ ମେନ୍ ଭର୍ବ ନେବେ। ତାପରେ ଯଦି ଅବଜେକ୍ଟ ଆସେ ଅବଜେକ୍ଟ ବ୍ୟବହାର କରିବେ, ଯଦି ଅବଜେକ୍ଟ ନ ଆସେ ପଜେସିଭ ଭର୍ବ ଆସେ ତାହେଲେ ପଜେସିଭ ବ୍ୟବହାର କରିବେ। ତାପରେ ବ୍ୟବହାର କରିବେ ହ୍ୱାଟଏଭର, ତାପରେ ସବଜେକ୍ଟ, ତାପରେ ଯଦି ଅବଜେକ୍ଟ ଆସେ ଅବଜେକ୍ଟ ବ୍ୟବହାର କରିବେ, ଅବଜେକ୍ଟ ଆସିପାରେ ଏଠି କିମ୍ବା ଅବଜେକ୍ଟ ପ୍ରୋନାଉନ୍ ବି ଆସିପାରେ। ତାପରେ ଯଦି ଇଏ ନ ଆସେ ତାହେଲେ ଆପଣ ପଜେସିଭ ଯଦି ଭର୍ବ ଆସେ ତାହେଲେ ପଜେସିଭ ଭର୍ବ ବ୍ୟବହାର କରିବେ। ତାପରେ ଆଉ ଗୋଟିଏ କଥା ଏଠାରେ ରହିଛି ଯେ ୟାକୁ ଆପଣ ଓଲଟେଇ ବି ପାରିବେ, ଓଲଟା ବି ବ୍ୟବହାର କରିପାରିବେ। ତାର ଏଇଭଳି ରହିଛି ହ୍ୱାଟଏଭର, ତାପରେ ସବଜେକ୍ଟ, ଯଦି ହେଲ୍ପିଂ ଭର୍ବ ଆସେ ହେଲ୍ପିଂ ଭର୍ବ ବ୍ୟବହାର କରିବେ, ଯଦି ହେଲ୍ପିଂ ଭର୍ବ ନ ଆସେ ତାହେଲେ ମେନ୍ ଭର୍ବ। ତାପରେ ଯଦି ଅବଜେକ୍ଟ ଆସେ ଅବଜେକ୍ଟ କିମ୍ବା ଅବଜେକ୍ଟିଭ ପ୍ରୋନାଉନ୍ କିମ୍ବା ତା ଯଦି ୟା ବଦଳରେ ଯଦି ପଜେସିଭ ଭର୍ବ ଆସେ ତାହେଲେ ପଜେସିଭ ଭର୍ବ ବ୍ୟବହାର କରିବେ। ତାପରେ ଆପଣ ବ୍ୟବହାର କରିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ଆସିଲେ ହେଲ୍ପିଂ ଭର୍ବ ବ୍ୟବହାର କରିବେ, ନଚେତ୍ ମେନ୍ ଭର୍ବ। ତାପରେ ଯଦି ଅବଜେକ୍ଟ ଆସେ ଅବଜେକ୍ଟ ବ୍ୟବହାର କରିବେ, ନଚେତ୍ ଡାଇରେକ୍ଟ ଆପଣ ବ୍ୟବହାର କରିବେ ପଜେସିଭ ଭର୍ବ। ଓକେ, ତ ଟିକେ କନଫ୍ୟୁଜ ହେଉଥିବ ଆପଣଙ୍କୁ, ମୁଁ ଆପଣ ସେଣ୍ଟେନ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେବି। ଓକେ, ଯାହା କିଛି ଆପଣ ଚାହାନ୍ତି ନେଇପାରନ୍ତି ବା ଯାହା କିଛି ଆପଣ ଚାହାନ୍ତି ତାହା ନେଇପାରନ୍ତି ବା ତାହା ସବୁ ନେଇପାରନ୍ତି। ଓକେ, ଯାହା କିଛି ଆପଣ ଚାହାନ୍ତି ନେଇପାରନ୍ତି। You can take whatever you like, whatever you like. Okay, ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା you can take whatever you like, କିମ୍ବା ୟାକୁ ଆପଣ ଓଲଟେଇ ଦେଇ ବି ପାରିବେ whatever you like you can take. Okay, ତ ଏହି ଯୋଉ ସେଣ୍ଟେନ୍ସରେ ରହିଛି ବର୍ତ୍ତମାନ ଯୋଉ ମାଧ୍ୟମରେ ମୁଁ ଲେଖିଛି ଏ ସେଣ୍ଟେନ୍ସଟି ପ୍ରଥମ ରୁଲ୍ସ ଅନୁସାରେ ଆସିଛି। ଯଦି ଆପଣ ୟାକୁ ଓଲଟେଇ ଦେବେ ତାହେଲେ ଏଇ ସେଣ୍ଟେନ୍ସଟା ଏଇ ତଳ ମାଧ୍ୟମରେ ହେଇଯିବ। ଓକେ, ତ ଚାଲନ୍ତୁ ଦେଖିବା କି you can take. ଦେଖନ୍ତୁ ପ୍ରଥମେ ସବଜେକ୍ଟ ଆସିଲା, ତାପରେ ବର୍ତ୍ତମାନ ଏଠି ହେଲ୍ପିଂ ଭର୍ବ କିଛି ନାହିଁ, ଡାଇରେକ୍ଟ ଆସିଲା ମେନ୍ ଭର୍ବ, ମେନ୍ ଭର୍ବକୁ ଟେକ୍ ଆସିଲା ମେନ୍ ଭର୍ବ। ତାପରେ ନା ଏଇଟା ଅବଜେକ୍ଟ ଅଛି, ନା ଏଇଟା ଅବଜେକ୍ଟ ଅଛି, ନା ପଜେସିଭ ଭର୍ବ ଅଛି, ତେଣୁ ଡାଇରେକ୍ଟ ଆମେ ନେଲେ କ'ଣ ହ୍ୱାଟଏଭର, ହ୍ୱାଟଏଭର। ତାପରେ ଆସିଲା କ'ଣ ଆପଣଙ୍କର ସବଜେକ୍ଟ you like. ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା you can take whatever you like କିମ୍ବା whatever you like you can take. Okay, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା।
ସେ ଯାହା କିଛି ବି କହିଲେ ମୁଁ ବୁଝିପାରିଲି ନାହିଁ, ବା ସେ ଯାହା କିଛି ବି କହିଲେ ତାହା ମୁଁ ବୁଝିପାରିଲି ନାହିଁ, ବା ତାହା ସବୁ ମୁଁ ବୁଝିପାରିଲି ନାହିଁ। ଓକେ, ତ ଚାଲନ୍ତୁ ଦେଖିନେବା ୟାର ଇଂଲିଶରେ କିଭଳି ହୁଏ। ସେ ଯାହା କିଛି ବି କହିଲେ ମୁଁ ବୁଝିପାରିଲି ନାହିଁ। I could not get him, get କିମ୍ବା understand him. I could not get understand him. I could not get him or I could not understand him. Whatever he told me. Sorry. Okay, ଦେଖନ୍ତୁ ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା I could not get him କିମ୍ବା I could not understand him whatever he told me. ୟାକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଆପଣ ଓଲଟେଇ ଦିଅନ୍ତି ଏଇଭଳି ହବ, whatever he told me I could not get him କିମ୍ବା I could not understand him. ଦେଖନ୍ତୁ, ଗେଟ୍ ର ଅର୍ଥ ବି ଏଠି ବ୍ୟବହାର କରୁଛି, ଗେଟ୍ ର ଅର୍ଥ ବି ଏଠି ବୁଝିବା, ପାଇବା ନୁହଁ। ଗେଟ୍ ର because gate ର ବିଭିନ୍ନ ପ୍ରକାର ଅର୍ଥ ରହିଛି, ତେଣୁ ଏଠି ମୁଁ ବୁଝିବା ଅର୍ଥରେ ଗେଟ୍ ବ୍ୟବହାର କରିଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା କେମିତି ହେଉଛି। ଯାହା କିଛି ବି ତୁମ ପାଖରେ ଅଛି ମୋର, ଯାହା କିଛି ବି ତୁମ ପାଖରେ ଅଛି ମୋର, କିମ୍ବା ଯାହା କିଛି ତୁମ ପାଖରେ ଅଛି ତାହା ସବୁ ମୋର। ଯାହା କିଛି ତୁମ ପାଖରେ ଅଛି ମୋର, ବା ଯାହା କିଛି ବି ତୁମ ପାଖରେ ଅଛି ତାହା ସବୁ ମୋର, ବା ତାହା ମୋର। ଓକେ, ତ ଚାଲନ୍ତୁ ଦେଖିନେବା ୟାର ଇଂଲିଶ କିଭଳି ହେଉଛି। ଯାହା କିଛି ବି ତୁମ ପାଖରେ ଅଛି, whatever you have is mine. Okay, whatever you have is mine. ଯାହା କିଛି ବି ତୁମ ପାଖରେ ଅଛି ତାହା ମୋର। ବର୍ତ୍ତମାନ ଏଇ ଯୋଉ whatever ନେଇଛି, ଏ ସେକେଣ୍ଡ ରୁଲ୍ସ ଅନୁସାରେ ନେଇଛି। ୟାକୁ ବି ଚାହିଁଲେ ଆପଣ ଓଲଟେଇ ଦେଇପାରିବେ, କିନ୍ତୁ ଓଲଟେଇବା ପୂର୍ବରୁ ଆପଣ ଗୋଟେ ଜିନିଷ ମନେ ରଖିବେ, ୟା ପୂର୍ବରୁ ଗୋଟିଏ ଜିନିଷ ଆପଣ ଆଡ୍ ହେଇଯିବ। କ'ଣ ଆଡ୍ ହବ? ଏଭ୍ରିଥିଙ୍ଗ। ଓକେ, ଯଦି ଆପଣ ଏଠି ଇଏ କରିବେ ତାହେଲେ ବ୍ୟବହାର ଏଠି କ'ଣ କରିବେ? What everything is mine whatever you have. Everything is mine whatever you have. ୟାକୁ ଯଦି ଓଲଟେଇ ଦିଅନ୍ତି ତାହେଲେ ଏଇଭଳି ହବ, କେବଳ ଏଭ୍ରିଥିଙ୍ଗ ଏଠି ଆଡ୍ କରାଯିବ। ଓକେ, ତ I hope you understood. ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। ଯାହା କିଛି ମୋ ବାପା କହିଥିଲେ ମୁଁ କରିଲି, ଯାହା କିଛି ମୋ ବାପା କହିଥିଲେ ମୁଁ କରିଲି, ବା ଯାହା କିଛି ମୋ ବାପା କହିଥିଲେ ତାହା ମୁଁ କରିଲି, ବା ତାହା ସବୁ ମୁଁ କରିଲି। ଓକେ, ତାହେଲେ ଚାଲନ୍ତୁ ଦେଖିବା ଇଂଲିଶରେ କିଭଳି ହେବ ଦେଖିବା। ଯାହା କିଛି ମୋ ବାପା କହିଥିଲେ ତାହା ମୁଁ କରିଲି। Whatever my father had asked me to do, I did. Okay, whatever my father had asked me to do, I did. ଦେଖନ୍ତୁ, ଯାହା କିଛି ମୋ ବାପା କହିଥିଲେ ତାହା ମୁଁ କଲି, ବା ଯାହା କିଛି ମୋ ବାପା କହିଥିଲେ ମୋତେ କରିବା ପାଇଁ ତାହା ସବୁ ମୁଁ କରିଲି। ଓକେ, ୟାକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ୟାକୁ ଏଇଭଳି ହବ, I did whatever my father had asked me. ଇଏ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଇଏ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ଯାହା କିଛି ମୋ ବାପା କହିଥିଲେ, ଯାହା କିଛି ବି ବା ଯାହା କିଛି ମୋ ବାପା କହିଥିଲେ ତାହା ମୁଁ କରିଲି, ବା ଯାହା କିଛି ମୋ ବାପା କହିଥିଲେ ମୁଁ କରିଲି। ଓକେ, ଦେଖନ୍ତୁ ଏଇଟା ବର୍ତ୍ତମାନ ସେ ସେକେଣ୍ଡ ରୁଲ୍ ଆସିଛି, whatever Whatever. Whatever ପରେ ଆସିଲା କ'ଣ? My father. ମୋ father ହେଉଛନ୍ତି ସବଜେକ୍ଟ, my father. ତାପରେ ଆସିଲା କ'ଣ? ଏଠି ରହିଛି ଦେଖନ୍ତୁ, ଏଠି ଆସିଛି କ'ଣ? ହେଲ୍ପିଂ ଭର୍ବ। ହ୍ୟାଡ୍ ଆସିଛି କ'ଣ? ହେଲ୍ପିଂ ଭର୍ବ ଆସିଛି। ତାପରେ ଆସିଛି କ'ଣ ଏଠି? Main verb. ମେନ୍ ଭର୍ବ ଆସିଲା କ'ଣ? ଆସ୍କଡ। ଆସ୍କଡ ଇଏ ହେଉଛି ତାର ଆପଣ ପାଷ୍ଟ ପରଫେକ୍ଟ, ଆସ୍କର ପରଫେକ୍ଟ ହେଉଛି ଆସ୍କଡ। ଓକେ, ତାପରେ ଆସିଲା କ'ଣ ଦେଖନ୍ତୁ, ଏଠି ମି ଆସିଲା। ମି ହେଉଛି କ'ଣ? ଅବଜେକ୍ଟିଭ ପ୍ରୋନାଉନ। ମି ହେଉଛି ଅବଜେକ୍ଟିଭ ପ୍ରୋନାଉନ। ତାପରେ ଆସିଲା କ'ଣ? ଡାଇରେକ୍ଟ ଏଠି ଆସିଲା କ'ଣ? ସବଜେକ୍ଟ। ସବଜେକ୍ଟ କିଏ? ଆଇ। ତାପରେ କ'ଣ ଆସିଲା? ଏଠି ହେଲ୍ପିଂ ଭର୍ବ ନାହିଁ ଆଦୌ। ଡାଇରେକ୍ଟ ଆସିଲା କ'ଣ? ଭର୍ବ। ଇଏ ଆସିଲା କ'ଣ? ଡିଡ୍। ଇଏ ହେଉଛି ଭର୍ବ। ଓକେ, ତ ଚାଲନ୍ତୁ, I Hope କି ଆପଣ ବୁଝିପାରିଥିବେ। ଚାଲନ୍ତୁ ପୁଣି ଗୋଟେ କ୍ୱିକ୍ ଭ୍ୟୁ କରିବା। ଯାହା କିଛି ଆପଣ ଚାହାନ୍ତି ନେଇପାରନ୍ତି ବା ଯାହା କିଛି ଆପଣ ଚାହାନ୍ତି ତାହା ନେଇପାରନ୍ତି ବା ତାହା ସବୁ ନେଇପାରନ୍ତି। You can take whatever you like କିମ୍ବା whatever you like you can take. Friends, it's very easy, okay? କେବଳ ଆପଣଙ୍କୁ ଟିକେ ଧ୍ୟାନ ଦେଇକି ଆପଣ ଶୁଣିବାକୁ ହବ କେମିତି ବ୍ୟବହାର ହେଉଛି। ଦେଖନ୍ତୁ, ଆଉ ଗୋଟେ ଦେଖିନେବା। ସେ ଯାହା କିଛି ବି କହିଲେ ମୁଁ ବୁଝିପାରିଲି ନାହିଁ ବା ସେ ଯାହା କିଛି ବି କହିଲେ ତାହା ମୁଁ ବୁଝିପାରିଲି ନାହିଁ ବା ତାହା ସବୁ ମୁଁ ବୁଝିପାରିଲି ନାହିଁ। ତ ୟାକୁ ଇଂଲିଶରେ କୋଉଭଳି ଭାବରେ ହବ? I could not get him, I could not get him whatever he told me କିମ୍ବା I could not understand him whatever he told me. ୟାକୁ ଯଦି ଓଲଟେଇ ଦିଅନ୍ତି ତାହେଲେ whatever he told me, whatever he told me, I could not get him କିମ୍ବା I could not understand him. ବହୁତ ହି ଇଜି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। ଯାହା କିଛି ବି ତୁମ ପାଖରେ ଅଛି ମୋର ବା ଯାହା କିଛି ବି ତୁମ ପାଖରେ ଅଛି ତାହା ସବୁ ମୋର ବା ତାହା ମୋର। Okay, whatever you have is mine, whatever you have is mine. ଏଠି ଦେଖନ୍ତୁ, ଏଠି ଆସିଛି କ'ଣ? Whatever ଆସିଛି, whatever। ତାପରେ ଦେଖନ୍ତୁ, ତାପରେ ଆସିଛି କ'ଣ? ସବଜେକ୍ଟ ଟୁ ସବଜେକ୍ଟ ଆସିଲା। ଏଟା have ଆସିଲା କ'ଣ? ଏଠି ଆସିଲା କ'ଣ ଆପଣଙ୍କର? ପଜେସିଭ ଭର୍ବ। ପଜେସିଭ ଭର୍ବ ହଉଛି କ'ଣ? Have. Okay, ତାପରେ ଆସିଛି କ'ଣ? ତାପରେ ଦେଖନ୍ତୁ, ତାପରେ ଆସିଛି କ'ଣ? ହେଲ୍ପିଂ ଭର୍ବ ଆସିଛି ଏଠି, ଡାଇରେକ୍ଟ ହେଲ୍ପିଂ ଭର୍ବ ଆସିଲା। ତାପରେ କ'ଣ? ମାଇନ୍। ମାନେ ଇଏ ହେଉଛି ଆପଣଙ୍କର ଅବଜେକ୍ଟିଭ ପ୍ରୋନାଉନ। ଓକେ, ଅବଜେକ୍ଟିଭ ପ୍ରୋନାଉନ। ତ ୟାକୁ ଯଦି ଓଲଟେଇ ଦିଅନ୍ତି, everything is mine whatever you have. ୟାକୁ ଯଦି ଓଲଟେଇ ଦିଅନ୍ତି, everything is mine whatever you have. ତ ଲାଷ୍ଟ ୱାନ୍ is ଯାହା କିଛି ମୋ ବାପା କହିଥିଲେ ମୁଁ କରିଲି ବା ଯାହା କିଛି ମୋ ବାପା କହିଥିଲେ ତାହା ମୁଁ କରିଲି ବା ତାହା ସବୁ ମୁଁ କରିଲି। Whatever my father had asked me to do, I did. କିମ୍ବା ୟାକୁ ଯଦି ଆପଣ ଓଲଟେଇ ଦିଅନ୍ତି, I did whatever my father asked. Asked, ଏଇଟା ଆଉ ମି ଲଗେଇବା ଆବଶ୍ୟକ ନାହିଁ, ଡାଇରେକ୍ଟ ଆପଣ ଏଥିରେ ବ୍ୟବହାର କଲେ ବି ଚଳିବ। Whatever my father had asked me to do, I did କିମ୍ବା I did whatever my father had asked କିମ୍ବା asked me ମଧ୍ୟ ବ୍ୟବହାର କରିପାରିବେ, ଯୋଉଟା ଆପଣ ଚାହେଁ ବ୍ୟବହାର କରିପାରିବେ। So friends, I hope you understood whatever I taught you in this video. So friends, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି ତାହେଲେ ପ୍ଲିଜ୍ ଏଇ whateverକୁ ଆପଣ ଡେଲି ଲାଇଫରେ ବ୍ୟବହାର କରନ୍ତୁ ଏବଂ ଯଦି କିଛି ଅବୁଝା ରହିଛି ତାହେଲେ ଭିଡ଼ିଓଟିକୁ ପୁଣି ଆପଣ ରିପ୍ଲାଏ କରି ଦେଖନ୍ତୁ। ଓକେ, ଆଉ ଯଦି ପ୍ରକୃତରେ ଆପଣ ବୁଝିପାରିଛନ୍ତି, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ଯେଉଁମାନେ ବି ଏଇ ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ଆଜି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ବା ମୋର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏଇଭଳି ଭିଡ଼ିଓ ଅଧିକରୁ ଅଧିକ ଆପଣ ଦେଖିବାକୁ ଚାହୁଁଛନ୍ତି। ଓକେ, ତା ସହିତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଏଇଭଳି ଭିଡ଼ିଓ ପ୍ରତିଦିନ ପ୍ରତିଦିନ ଆପଣ ଦେଖିପାରିବେ। କାହିଁକି ନା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। Good bye.